ହିରଣ୍ୟ କଶ୍ୟପଙ୍କର ଜୟ ହଉ, ମଣିମାଙ୍କର
ଜୟ ହଉ।
ସତ୍ୟବାଦୀ ହିରଣ୍ୟ କଶ୍ୟପଙ୍କର ଝିଅ ହଉ।
ଝିଅ।
ଶଳା, ମଣିମାଙ୍କର ଝିଅ ହବ। ଆରେ ସତ୍ୟବାଦୀ ହିରଣ୍ୟ କଶ୍ୟପଙ୍କର ଦିଅ ହବ।
ଦିଅ।
ଏ ମଣିମାଙ୍କର ଦିଅ ହବ। ସତ୍ୟବତୀ ହିରଣ୍ୟ କଶ୍ୟପଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ।
ଗୁରୁବରଣେ ନମସ୍କାର, ନମସ୍କାର, ନମସ୍କାର।
ଚାରେ ବନ୍ଧ ସାଇ ଛାଡ଼ିଦବ, ବଡ଼ ସାଇ ଆଡ଼େ ପଳେଇବା।
ଉଡ଼େଇ ଦେ।
ଏ।
କଣ ହେଲା ଏମିତି ରାଗିକିରି ପଳଉଛ?
ମୋର ଉଠେଇବୁନୁ, ମୋର ଉଠେଇବୁନୁ।
କିଏ ତମର ଉଠିଯିବା?
ବିପି ଉଠେଇବୁନୁ। 128। ହଇରେ ବାପ, କଣ ନ ହେଇଛି?
ଆହେ, କଣ ହେଲା କହିବ ନା ଏମିତି ରୋଷ ହେଇକିରି ଚାଲିଯିବେ?
ହଇରେ, କେଡ ବଡ ରଜା ହେଲା ବୋଲି ଏ ଯୋଉ ସିଂହାସନ ଉପରେ ବସି ଏଇ କୂଳ ଗୁରୁକୁ ନମସ୍କାର କରିବେ, ଏଇଟା କଣ ଉଚିତ ମାନ୍ୟ?
ଆହେ, ଆମେ ତାଙ୍କେ ପରା ଆମର ତ୍ରିପୁର ବିଜୟୀ ରାଜା।
ହଁ, ଆମେ ପରା ତାଙ୍କର କୂଳର ପୁରୋହିତରେ ବାପ।
କେତେ
36 ପାଟ କର। ଆରେ ତମ ରଜାକୁ କହିବୁ ତଳକୁ ଓହ୍ଲେଇ ଦାନ୍ତରେ କଟା ଧରି ଆମେ ନନା ଭାଇଙ୍କ ପାଦରେ ନମସ୍କାର କଲେ ଗ୍ରହଣ କରିବୁ, ନହେଲେ ଇଆଡ଼େ ସିଆଡ଼େ ବନ୍ଧ ସାଇ ଛାଡ଼ିକି ସିଆଡ଼େ ପଳେଇବୁ। ହଁ ହଁ ବା।
ଗୁରୁବରଣ୍ୟ, ଆସନ୍ତୁ, ଆସନ୍ତୁ।
ଆପଣ ଖସନ୍ତୁ, ଆପଣ ଖସନ୍ତୁ। ସିଆଡ଼େ ଶଳା ଗଲା ଭଳିଆ ହଉଟା ଡାକିବ।
ଆସ, ଆସ ହେ।
ଆପଣ ଖସ ହେ ସିଆଡ଼େ।
ଆସୁନ।
ଆପଣ ଖସୁନା ଆଉ।
ଆସ।
ଏ ଖାଅ।
ଆସୁନ।
ଏ ଖସୁନା କଣ ବା?
ଆସୁନ।
ଏ ଖସୁନା କଣ ବା? ଚାରେ ପେଟ ହାତ କଣ ହଉଛି ଶଳା। ଦେଖିଲ?
ଆସନ୍ତୁ, ଆସନ୍ତୁ।
ଏମିତି କେତେ ପାଟକର ରଜାକୁ ମୁଁ ଖସେଇଲା ଲୋକ, ଆଉ ତମ ବପାକୁ ହେଲେ ମୁଁ ଖସେଇ, ତମ ବପାର ବପାକୁ ହେଲେ ମୁଁ ଖସେଇ।
କାହାକୁ କାହାକୁ ଖସେଇଛ?
ମାନେ ଚାରି ପାଟର ରଜାକୁ ମୁଁ ଖସେଇଲା ଲୋକ।
ଚାରି ପାଟୁର?
ଚାରି ପାଟର ରଜା।
ଆଚ୍ଛା।
ଜାଣିଛ? ଶୁଣିବେ, କହିବି।
ହଁ।
ଜାଣିଛନ୍ତି ଆପଣ ରାମଚନ୍ଦ୍ରକୁ ଜାଣିଛନ୍ତି?
ହଁ, ଆମ ଘର।
ଦୁଇଥର ମାତ୍ର ଖସେଇଛି।
ହଁ।
ବୁଝିଲେ? ଆଉ ଓଡ଼ିଆ ଜଗନ୍ନାଥକୁ ଜାଣିছে?
ହଁ ହଁ।
ଦାସରୀ ଜଗନ୍ନାଥକୁ ଜାଣିছে?
ଜାଣିଛି।
କଂସାରୀ ମାଷ୍ଟରକୁ ଜାଣିଛି?
ହଁ।
ଏକ ନମ୍ବର ହେଲା।
ଏକ ନମ୍ବର।
ଏକ ନମ୍ବର ହେଲା। ଦୁଇ ନମ୍ବର ଆସିଲାଣି।
ଦ୍ୱିତୀୟ ବାଟୁ।
ବୁଝିଲେ ବାପ? ଦ୍ୱିତୀୟ ବାଟୁ ଜନାର୍ଦ୍ଦନ ପ୍ରଧାନ।
ହଁ।
ଜନାର୍ଦ୍ଦନ ପ୍ରଧାନ।
ତାଙ୍କୁ ହେଲେ ଖସେଇ ଦେଇଛ?
ବୁଦ୍ଧ ପାତ୍ର।
ହଁ ହଁ।
ଗଲଦ ଗୌଡ଼। ବୁଝିଲେ?
ହଁ।
ଆଉ ବାତ୍ୟା ଖସେଇଛି ନାଇଁ ରେ?
ହଁ।
ଖସେଇଛି।
ଆଉ
ଏଇଟା ଦୁଇ ନମ୍ବର ହେଲା।
ନୀଳ ପ୍ରଧାନକୁ?
ହେ?
ନୀଳ ପ୍ରଧାନ।
ନୀଳ ତ ପଡିଗଲାଣି, ସେ କୋଣରେ ପଡିଗଲା, ଆଉ ବାହାରିବନି। ବୁଝିଲା ବାପ? ତିନି ନମ୍ବର ଶୁଣିବୁ।
ତୃତୀୟ ବାଟୁ।
ବାପ, ଶୁଣିପାରିବୁ?
ହଁ, କହିଲେ।
ବାହାଡ଼ା ବୁଢା ଜାଣିଛି?
ବାହାଡା।
ଆରେ ତପସ ପ୍ରଧାନ।
ଓହୋ, ଆସିଥିଲେ।
ଆଉ ଟିକର ବଡା।
ହଁ।
ଦୁର୍ଗା ସାହୁ।
ଆଉ
ଗଙ୍ଗା ବିଷୟୀ ବାମୁଣ।
ହଁ।
ଏବେ ଗୋଟେ ପାତ୍ରରେ ପୁଅ ବାହାରିଛି, ତାକୁ ହେଲେ ଖସେଇଛି।
ହେଲେ ତୃତୀୟ ବାଟୁ ହେଇଗଲା।
ତୃତୀୟ ପାତ୍ର।
ଚତୁର୍ଥ ବାଟୁ।
ଦେଖନ୍ତୁ।
ହଁ।
ସାଗର ମାଷ୍ଟର।
ହଁ।
ଖସେଇଛି।
ଖସେଇଛ ତମେ ଆଗା।
ମୁଁ ଖସେଇବା ଉପରେ।
ବାহ।
ନାଇଁ ନାଇଁ, ତମର ବୟସ ନାହିଁ।
ଏ ବାପ, ନାଇଁ ରେ, ବୟସ ସିନା ଚାଲି ଯାଉଛି, ସାତ ଶାସ୍ତ୍ର ବଳ ରଖିଛି ରେ।
ହଁ, ସମୟ ଅଛି ନା।
ହଁ, ସମୟ ଅଛି ଆଉ।
ଆପଣଙ୍କୁ ଲାଷ୍ଟକୁ ଖସେଇ ଦେବି।
ଶୁଣନ୍ତୁ, ମୁଁ ସିଂହାସନ ଉପରେ ରହି ଆପଣଙ୍କୁ ପ୍ରଣାମ କଲି ବୋଲି ଆପଣ ମନରେ ରୋଷ ହୋଇଛନ୍ତି ବୋଧେ।
ଆପଣ ଶୁଣନ୍ତୁ, ଆପଣ କେଡ଼େ ବଡ଼ ରଜା ହେଲା ବୋଲି ଇଏ ଯେ ସିଂହାସନ ଉପରେ ବସି ଏଇ କୁଳଗୁରୁକୁ ନମସ୍କାର କରିବେ, ଏଇଟା କଣ ଉଚିତ ମାନେ?
ତେବେ?
ଆପଣ ନିଜ ଦେଶରେ ପୂଜା ପାଇ, ଆମେ ପରା ବିଦ୍ୟାର୍ଥୀ ବ୍ରାହ୍ମଣ ସବୁଠି ପୂଜା ପାଇ। ଆଜି ଆ ଘରେ, କାଲିକି ସେ ଘରେ, ଆଜି ଏ ଗାଁରେ, କାଲିକି ସେ ଗାଁରେ।
ଗୁରୁବରତେ, ତେବେ ମୋହର ତ୍ରୁଟି ମାର୍ଜନା କରନ୍ତୁ ପୁନଶ୍ଚ।
ହେଁ?
ନମସ୍କାର, ନମସ୍କାର, ନମସ୍କାର।
ଦେଖିଲୁ, ପଳେଇଲୁ ଗୁରୁ, ତଳ ଗୋଡ଼ ଦେଇ ପଳେଇ ପାଦ କଲେ, ଏଇଟା ହଉଛି ଉଚିତ ମାନ୍ୟ। ହଁ, ମାନିବା, ଆମେ ଦୁଇ ଭାଇଙ୍କର ଆଶୀର୍ବାଦ, ଆମେ ନନା ଭାଇଙ୍କର ଆଶୀର୍ବାଦ, ଆମେ ନନା ଭାଇଙ୍କର ଆଶୀର୍ବାଦ। ଆଶୀର୍ବାଦ ନ ଶିରଛତ୍ନ ଭକ୍ତି ଶ୍ରେଷ୍ଠ ସଦା ନିଜ ପୁତ୍ର ପବିତ୍ର କ୍ଷୟ ଜନ୍ତୁ। ନିଷ୍କୁଟୁମ୍ବେ ସୁଖୀ ଭବ ହେ ମହାରାଜ, ନିଷ୍କୁଟୁମ୍ବେ ସୁଖୀ ଭବ ହେ ମହାରାଜ।
ଗୁରୁବରତେ, ଆପଣ ଏ କି ମନ୍ଦ ଆଶୀର୍ବାଦ ଦେଲେ?
ରାଜନ, ମାନେ ଇଏ ତ ଶ୍ଲୋକ ପଠନ କଲି, ଆପଣ ମନ ଭିତରେ କିଛି ମନ୍ଦ ବୁଝିଲେ।
ନିଶ୍ଚୟ ଆପଣଙ୍କ ଆଶୀର୍ବାଦରେ ମୋର କଣ ଶ୍ରୀ ରକ୍ଷେତରେ
ନା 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 ନା।
ତେବେ?
ଆପଣ ଶୁଣିବା ହୁଅନ୍ତୁ ମଣିମା।
କହିବା ହୁଅନ୍ତୁ ଗୁରୁବରେଣ୍ୟ।
ଏଇ ଦେଖନ୍ତୁ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତା ତଳ, ତା ତଳ, ରସାତଳ, ସପ୍ତପାତାଳ।
କେତେ ତଳ ଅଛି?
ବାପ, ତୁ ସେତିକି ସାଧନା କରିଛୁ।
ଏତେ ତଳ ଅଛି?
ତୁ ସେତିକି ସାଧନା କଲେ ତା ତଳକୁ, ତା ତଳକୁ ଯାଇପାରିବୁ।
ତା ତଳ, ତା ତଳ, ରସାତଳ, ସପ୍ତ
ଇଏ ସପ୍ତ ପାତାଳ। ଆପଣଙ୍କ ଇଏ ତ ପିଣ୍ଡରେ ପ୍ରାଣ ଥିଲା ଯାଏ ଶିର ଛେଦନରେ ମରଣ ନୁହଁ, ଅକ୍ଷର ଲାଗିବ।
ଅକ୍ଷର।
ଠିକ ଠିକ। ଆଉ ଏ ଯୋଉ ନଗର ଭିତରେ ରାଣୀ ମା ଅଛନ୍ତି, କେବେ ହେଲେ ଭ୍ରଷ୍ଟାଚାର କାର୍ଯ୍ୟ କରିବେ ନାହିଁ କି ମନ୍ଦ କାମ କରିବେ ନାହିଁ କି ହାଲ ହାଏ ବାଏ ବାଏ କରିବାର ନୁହଁ, ବୁଝିଲେ? ଆଉ ଆପଣଙ୍କ ପୁର ମଧ୍ୟରେ ଯୋଉ ପାଞ୍ଚଟା ପୁଅ ଅଛି, ବଢିବାର ନୁହଁ, ଛିଡ଼ିବାର ନୁହଁ, ଆଉ ହବାର ନୁହଁ। ଏଇପରି ଶ୍ଲୋକର ଭାବ ଅର୍ଥ।
ଗୁରୁବରେଣ୍ୟ, ଏ ହେଉଛି ଶ୍ଲୋକର ଭାବାର୍ଥ।
ରାଜା, ଏଇପରି ଶ୍ଲୋକର ଭାବ ଅର୍ଥ ମାନେ
ତେବେ ଆପଣ ହେଉଛନ୍ତି ମୋହର କୁଳର ପୁରୋହିତ।
ଏ ତମର କାଣେ ଘରର ପୁରୋହିତ, ତମର ପୁରୋହିତ ନୁହଁ।
ମୋହର କୁଳର ପୁରୋହିତ।
ହଁ, କୁଳର ପୁରୋହିତ।
ତେଣୁକରି ଆପଣଙ୍କର ଭଲ ମନ୍ଦ ବୁଝିବା ମୋହର ନିତ୍ୟାନ୍ତ କର୍ତ୍ତବ୍ୟ।
ଅବଶ୍ୟ।
ତେବେ ଆପଣମାନେ ଗୃହରେ ସବୁ କୁଶଳରେ ଅଛନ୍ତି ନା?
ନା, ବହୁତ ଦୁଃଖର କଥା।
କାହିଁକି?
ଗୃହ ସମାଚାର ଶୁଣିଲା ବେଳେ ଆପଣଙ୍କ ଛାତି ଫାଟିଯିବ ମରିବା।
କେମିତି?
ନା ନା, ଫାଟିଯିବ। I Hai ସତ୍ୟବୀର ସତ୍ୟବୀର। ତମେ ମାନେ ସମସ୍ତେ ମଶା ମରା ଔଷଧ ଖାଇବେ, ମୁଁ ଛେନା ଗୁଡ଼ 2 କିଲୋ ଖାଇକି ମରିଯିବରେ ନନା।
ନାଇଁ ନାଇଁ।
ବାପ,
ତମ ଭାଇ ମାନେ ସିନା ମୂଷା ମରା ଔଷଧ ଖାଇକି ମରିଯିବେ।
ଛେନା ପୋଡ଼ ଖାଇକି ହେଲେ ମରିଯିବ କି?
ଛେନା ଗୁଡ଼ ଖାଇକି ମରିବନି?
କେମିତି ହେ?
ଶୁଣେ ବାପ, ଏଇଟା ହଉଛି ବଡ ବିଷାକ୍ତ। କାହିଁକି ବୋଲେ ବାପା, ପାଏ ଅଧ କିଲୋ ଖାଇଲେ କିଛି ହବନି। ଇଏ ତ ହୁତୁହୁତିଆ ଖରା ହଉଥିବ, ଖରା ଭଳିଆ ଗୋଟିଏ ଟାଇମ ବାଜିଥିବ, ତୁ ଗରମ ଗରମ ହେଇଥିବ, ଠାକୁ ଠାକୁ ଛାଡ଼ିଦବୁ ବାପ, ଛେରି ଛେରି ମରିବୁ।
ଗରମ ଏମିତି?
ୟାକୁ ମେଡିସିନ ନାହିଁ, ତାକୁ ମେଡିସିନ ଅଛି।
ହରିବୋଲ।
ମଣିମା, ଏଇପରି ଆମର ଗୃହର ସମାଚାର ମଣିମା, ବହୁତ ଦୁଃଖର କଥା ମଣିମା।
ଗୁରୁବରେଣ୍ୟ, ଆପଣ ତିଳେ ମାତ୍ର ଚିନ୍ତା କରନ୍ତୁ ନାହିଁ।
ରାଜା, କାହିଁକି?
ମୁଁ ଆପଣଙ୍କୁ ଉପଯୁକ୍ତ ଖାଦ୍ୟ, ବସ୍ତ୍ର ଇତ୍ୟାଦି ଦ୍ରବ୍ୟ ପ୍ରଦାନ କରିବି।
ମାନେ ଜମି ଦାନ କରିବେ?
ନିଶ୍ଚୟ।
ଘର।
ଦାନ ଦରକାର ନାହିଁ। ମୁଁ ସିନା ହେଇଯାଇଛି ବାପ, ଏଇଟାକୁ କିନ୍ତୁ ଉଧାରି ଗୋଟିଏ ଗୋଟିଏ ନେଲେ ତ ବ୍ରାହ୍ମଣ କୂଳରେ ତ ମିଳିବାକୁ ନାହିଁ, ସେଥିପାଇଁ ମାଗି ଦଉଛି। ହେଲେ ମଣିମା, ହଁ,
ଆପଣଙ୍କୁ ଡକାଇବାର ଗୋଟିଏ କାରଣ ରହୁଛି ଗୁରୁବରେଣ୍ୟ।
ହଁ ମଣିମା, କୁହନ୍ତୁ।
ତେବେ ଆପଣଙ୍କର ଭୋଜନ ସମାଚାର କୁହନ୍ତୁ।
ଏ ଚାଲ ରେ ମୋ ଭାଇ, ଯିବା ଭୋଜନ ଖାଇ, ଯିବା ଭୋଜନ ଖାଇ। ଚାଲ ରେ ମୋ ଭାଇ, ଯିବା ଭୋଜନ ଖାଇ, ଯିବା ଭୋଜନ ଖାଇ। ଚାଲ ଚାଲ ଭାଇ। ରାଜା ଦେବେ ଅବଢ଼ା ଅନ୍ନ, ରାଜା ଦେବେ ନାନା ବ୍ୟଞ୍ଜନ, ଖାଇ ତୋଷ କରିବା ମନ ଭାଇ, କରିବା ମନ। ରାଜା ଦେବେ ଅବଢ଼ା ଅନ୍ନ, ଖାଇ ତୋଷ କରିବା ମନ ଭାଇ, କରିବା ମନ। ଆହୁରି ଯିଏ ଯାହା ଖାଇବ ସବୁ ତ ମିଳିବ, ଆହୁରି ଯିଏ ଯାହା ଖାଇବ ସବୁ ତ ମିଳିବ। ମଣିମା ମୋର ଭାବ କରିବେ ନାହିଁ। ଚାଲ ରେ ମୋର ଭାଇ, ଯିବା ଭୋଜନ ଖାଇ, ଯିବା ଭୋଜନ ଖାଇ। ଚାଲ ରେ ମୋର ଭାଇ। ଯିବା ଭୋଜନ ଖାଇ, ଯିବା ଭୋଜନ ଖାଇ। ଚାଲ ମୋର ଭାଇ, ଯିବା ଭୋଜନ ଖାଇ। ଚାଲ ଚାଲ। ଏମିତି ଦେଲାକୁ ତ ବହୁତ ଦେବେ, ଟିକର ଧୋଇ ଦେଇ ପାରିବିନି।
ଓହୋ।
ଆଉ ଆପଣ ମନ ଜାଣିକି କିଛି କିଛି ଦେବେ।
ଭାଇ କେତେ ନେଇ
ଦେବେ ରେ, ଅଭାବ ନୁହଁ। ଏବେ
ବାବୁ ପ୍ରହଲ୍ଲାଦ।
ମଣି ରାଜା
ଦେଖୁଛନ୍ତି?
ହଁ ମଣିମା। ନାଚି ନାଚି ଚାଲନ୍ତୁ। ଧୀରେ ଧୀରେ ଆସ୍ତେ। ଆସନ୍ତୁ ରାଜକୁମାର। ଚାଲନ୍ତୁ ରାଜକୁମାର। ଦେଖନ୍ତୁ, ଏଇ ହେଉଛି କୁଳଗୁରୁ ଆଶ୍ରମ। ଦେଖୁଛନ୍ତି କେତେ ଛାତ୍ର ଛାତ୍ରୀ ମାନେ ବସିଛନ୍ତି। ଏଇ ହେଉଛି କୁଳଗୁରୁ ଆଶ୍ରମ। ଆଉ କେତେ ମନୋହର ଦେଖାଯାଉଛି, ବୃକ୍ଷ ଗୁଡ଼ାକ ଉପରେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ରାଜକୁମାର। କୁମାର, ଏଇ ଦେଖନ୍ତୁ, ଏଇ ହେଉଛି କୁଳଗୁରୁ ଆଶ୍ରମ। ଏଇ ଦେଖନ୍ତୁ, ଏଇ ହେଉଛି ପୂର୍ବ ଦିଗ। ଆପଣ ପୂର୍ବ ମୁଖ ହୋଇ ବସନ୍ତୁ, ବିଦ୍ୟା ଲାଭ କରିବା।
ହେ ଗୁରୁବରେଣ୍ୟ,
କୁହନ୍ତୁ ରାଜକୁମାର।
ପୂର୍ବ ବୋଲନ୍ତେ ଜନନୀ ଜଠର ଥିବା କାଳେ ମତେ ଶ୍ରୀମାନ ନାରାୟଣଙ୍କ ନାମ ଉପଦେଶ ହୋଇଅଛି।
ହଁ। ଠିକ। ହୋଇଅଛି।
ହେଲେ ତୁମକୁ ସେଇ ନାମ ଉପଦେଶ ହୋଇନାହିଁ।
ହୋଇନାହିଁ।
ହେଲେ ତୁମ୍ଭ ପୂର୍ବ ମୁଖ ହୋଇ ବସନ୍ତୁ ହେ ଗୁରୁବରେଣ୍ୟ।
ବୁଝିଲା ଭାଇ, ରଜା ଘର ପୁଅ, ସେ ଯେମିତି କହିଲେ ସେମିତି ସୁନ୍ଦର। ଆରେ ଉତ୍ତର କଣ, ଦକ୍ଷିଣ କଣ, ଦକ୍ଷିଣା ଆଣ୍ଟେଇକି ମିଳିବ, ଦେବେ, ଅସୁବିଧା ନୁହଁ। ବସନ୍ତୁ ରାଜକୁମାର, ବସନ୍ତୁ। ଆରେ ଆମର ସବୁ ବଡ଼, ଖଡ଼ି ବଡ଼, ଘର ବଡ଼, ଜମି ବଡ଼, ପଇସା ବଡ଼,
ଏ ତମେ ଶାସ୍ତ୍ର ଭିତରେ ଆଗା ଅଛ।
ସବୁ ବଡ଼। ହାଇ ବାପ, ମୁଁ କୁଆଡେ ଯିବା ଲୋକ ନାହିଁ ରେ କୁମାର।
ହେ ଗୁରୁବରେଣ୍ୟ,
ଖଡ଼ି ମୁଣ୍ଡକୁ ନଗ, ଭାଇ ମୁଣ୍ଡକୁ ନଗା, ତା ଭାଇ ପଡ଼ିଶା ଘର ଭାଇ, ତା ଭାଇ ହେଲା। ଆରେ ମୁଁ ନଗେଇ ନଗେଇ ସିରି ଭାଇଲାଣି, ଫେଣ୍ଟି ପଡି ବାପ କାହାକୁ ବାଜିବ, ମୁଣ୍ଡ ଫୁଣ୍ଡ ଫାଟିବ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର
ଗୁରୁଦେବ ମହେଶ୍ୱର
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରୁଭେ ନମଃ ନମଃ। ତସ୍ମୈ ଶ୍ରୀ ଗୁରୁଭେ ନମଃ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ପିଲା ଭଲ ପିଲା, ପାଠ ପଢ଼ରେ ପାଠ ପଢ଼, ପାଠ ପଢ଼ିଲେ ହୋଇବୁ ବଡ଼ରେ, ପାଠ ପଢ଼ରେ ପାଠ ପଢ଼, ପାଠ ପଢ଼ିଲେ ହୋଇବୁ ବଡ଼ରେ, ପାଠ ପଢ଼ରେ ପାଠ ପଢ଼, ପାଠ ପଢ଼ିଲେ ହୋଇବୁ ବଡ଼ରେ, ପାଠ ପଢ଼ରେ ପାଠ ପଢ଼, ପାଠ ପଢ଼ରେ ବାପ ସିଦ୍ଧି, ପ୍ରହଲ୍ଲାଦ ପଢ଼ରେ ବାପ ସିଦ୍ଧି, ସିଦ୍ଧି ପଢ଼ିଲେ ହୋଇବ ବୁଦ୍ଧିରେ, ପାଠ ପଢ଼ରେ ବାପ ସିଦ୍ଧି। ପଢ଼ିଲେ ହୋଇବ ବୁଦ୍ଧିରେ, ପାଠ ପଢ଼ରେ ଧନ ସିଦ୍ଧି, ସିଦ୍ଧି ପଢ଼ିଲେ ହୋଇବ ବୁଦ୍ଧିରେ, ପାଠ ପଢ଼ରେ ଧନ ପାଠ ପଢ଼ରେ ବାପ ରସ୍ତୁ, ପ୍ରହଲ୍ଲାଦ ପଢ଼ରେ ବାପ ରସ୍ତୁ, ରତୁ ପଡ଼ିଲେ ହୋଇବ ହେତୁରେ, ପାଠ ପଢ଼ରେ ବାପ ରସ୍ତୁ। ପଡ଼ିଲେ ହୋଇବ ହେତୁରେ, ପାଠ ପଢ଼ରେ ବାପ ରସ୍ତୁ, ରତୁ ପଡ଼ିଲେ ହୋଇବ ହେତୁରେ, ପାଠ ପଢ଼ରେ ଧନ ରସ୍ତୁ। କୁମାର, ସବୁ ବିଦ୍ୟା ସରି ସରି ଯାଉଛି, ମୁଖ୍ୟ ବିଦ୍ୟାଟି ରହିଯାଇଛି।
ଏ ଗୁରୁବରେଣ୍ୟ,
ଆପଣ ସ୍ଥିର ମନ କରନ୍ତୁ, ମୁକ୍ତ କଣ୍ଠରେ ଡାକନ୍ତୁ। ଓ ନମଃ।
ନମଃ ନାରାୟଣ ନମଃ।
ଏ ପୁଅ, ତୋ ବୋପାକୁ କହିଲା ପରେ ମତେ କହିବୁନୁ, ବୁଝିଲା? ପାଠ ଭଲେଇକି ପଢିବୁ, ବୁଝିଲା? ବୁଝିପାରୁଛୁ ନା? କହୁଛୁ ନାରାୟଣ କ ନା କୋ ଗାଁର? ଶ୍ରୀ ନାରାୟଣ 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 ହରି ରାମ ନାରାୟଣ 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 ହରି ନାରାୟଣ ନାମ ଗାଇ ସିନ୍ଧୁ ଭବ ପାର ହରି ନାମ ଗାଇ ସିନ୍ଧୁ କୁମାର,
ହେ ଗୁରୁବରେଣ୍ୟ,
ଏଇ ଦେଖନ୍ତୁ, ଏଇ ହେଉଛି ଅମରାରୀ କଟକ। ଭବିଷ୍ୟତରେ ଆପଣ ରାଜା ହେଇପାରେ। ମୁକ୍ତ କଣ୍ଠରେ ଡାକନ୍ତୁ, ଓମ୍ ନମ ଚନ୍ଦ୍ରଶେଖରାୟ ନମଃ।
ଗୋବିନ୍ଦ ଗୋବିନ୍ଦାୟ ନମଃ।
ହେଁ, କୋ ଗୋବିନ୍ଦରେ ଟିକର ହେଁ ଆମର ମେଞ୍ଜର ହେଲା କହୁଛି, ମେଞ୍ଜର ନା ଧରୁଛୁ ହରିଓମ କହୁଛି ଗୋବିନ୍ଦ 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 ହେ ଗୋବିନ୍ଦ ଗୋବିନ୍ଦ ମଧୁ କରୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରତି ଗୋବିନ୍ଦ ହେ ଗୋବିନ୍ଦ ଗୋବିନ୍ଦ, ଏ କରିଲେ ଜଗ ନାରୀ ଗୋବିନ୍ଦ। ଗୋବିନ୍ଦ।
ଗାଈ ତରିଥିଲେ। ଆପଣ ତ ତରିବେ ନାହିଁ, ଅବଶ୍ୟ ତରିବେ, ଅବଶ୍ୟ ତରିବେ। ହେଁ, ଆରେ ୟାର ବିଦ୍ୟା ହବା କଥା ଛାଡ଼େ, ଆକୁ ନେବି ବୁଝିଲା ବଳରାମପୁର ମଦ ଭାଟିରେ ଛାଡ଼। ହଁ, ଆରେ ତତେ ଶୁଭିବାର ଅଭାବ, ମୁଁ କହିଲି ରାଜବାଟରେ ନେଇକି ଛାଡ଼ିବି। ଚାଲନ୍ତୁ ଚାଲନ୍ତୁ।
ସନ୍ମଘାତି ବନ୍ଦୀ ପ୍ରଧାନ ମାନେ।
ହେ ମହାପ୍ରଭୁ ଦାନବ ଇନ୍ଦ୍ର।
ଆହେ ପ୍ରକାର ପର୍ଯ୍ୟନ୍ତ ମୋହର ପୁତ୍ର ପ୍ରହ୍ଲାଦ ଗୁରୁପୁତ୍ରଙ୍କ ସଙ୍ଗତେ ଯାଇ ତାହାଙ୍କ ଠାରୁ କି କି ବିଦ୍ୟମାନ ଅଭ୍ୟାସ କରିଅଛି ଆମ୍ଭ ଶୁଣିବାକୁ ଡର ବୁଝିବା।
ହେ ମହାରାଜା ଧୀରାଜ ପ୍ରହ୍ଲାଦ ଗୁରୁ ଗୃହେ ଯାଇ ସମସ୍ତ ବିଦ୍ୟା ଲାଭ କରି ଗୁରୁପୁତ୍ରଙ୍କୁ ସଙ୍ଗତ ନେଇ ରାଜ ଦରବାରରେ ହାଜର ଅଛନ୍ତି ମହାରାଜ।
ଠିକ।
ଆଚ୍ଛା, ଠିକ। କି ରେ କୁମାର ମଣି ପ୍ରହ୍ଲାଦ,
ତାତା।
ଆରେ ତ କାଳ ପର୍ଯ୍ୟନ୍ତ ଗୁରୁଙ୍କ ସଙ୍ଗରେ ଯାଇ ତାହାଙ୍କ ଠାରୁ କି କି ବିଦ୍ୟମାନ ଅଭ୍ୟାସ କରିଅଛୁ ଭାଇ ଚିତ୍ତନ ରଖି ପ୍ରକାଶ କର।
ଏ ଜନକ, ଏ ଜନକ, ମତେ ଗୁରୁ ବରେଣ୍ୟ ଯେଉଁ ବିଦ୍ୟା ଶିଖାଇ ଅଛି, ଏଥିରେ କିଛି ପ୍ରୟୋଜନ
ହଁ ହଁ, ଏ
ସେଥିରେ କିଛି ପ୍ରୟୋଜନ ନାହିଁ।
କେତେ ଅନାର୍ଯ୍ୟ ପିଲା ଜନ୍ମ ହେଇଛୁ,
ତେବେ ତୁ ଏବେ
ସେଥିରେ କିଛି
ଶୁଭ।
ଶ୍ରୀ ହରି ନାମ ଭଜନ ଜନକ।
ପୁଣି
ହରି।
ସିଂହମନ୍ତ୍ରୀ ପ୍ରହ୍ଲାଦ କହିବା ପ୍ରସଙ୍ଗ ଶୁଣିଲ କି ନାହିଁ?
ଶ୍ରବଣ କରିଲୁ ମହାପ୍ରଭୁ।
ହେ ଗୁରୁପୁତ୍ର, ଯେଉଁ ମରି ବଢ଼ାଇ ଅଛନ୍ତି ପ୍ରହ୍ଲାଦ ସେହିପରି କହୁଅଛି।
ସେଇପରି ବାକ୍ୟମାନ ପ୍ରକାଶ କରୁଅଛନ୍ତି।
ତେବେ ସକଳ ଦୋଷ କାହାର?
ଏ ସକଳ ଦୋଷ ଚାନ୍ଦ ଦୋଷ।
ଏ ଅଗାଣ୍ଡିଆ ରଜାକୁ ବାଳଚୁଣ୍ଡା ମନ୍ତ୍ରୀ କେତେ ଏ ବାପ କେମିତି ବୋଲେ ଅଗାଣ୍ଡିଆ ରଜା ଜାଣିଛୁ ନା ନାହିଁ ବାପ?
ଓ କେମିତି ହେ? ହଁ।
କିଏ ସେ ଜାଣିଛୁ?
କିଏ? କୁମ୍ଭୀର।
କୁମ୍ଭୀର। ସେ ଭାରି ସମୁଦ୍ର ମଧ୍ୟରେ ରୁହେ, ସେ ହଉଛି ଅଗାଣ୍ଡିଆ ରଜା।
ହଁ। ହଁ।
ଆଉ ବାଳଚୁଣ୍ଡା ମନ୍ତ୍ରୀ ଜାଣିଛୁ ନା?
କହିଲେ।
ଏ ବାପ ବିଲ ବାଡ଼ରେ ଗଡୁଛି ଏବେ ଦେଖେ।
କଙ୍କଣା ନା ବେଙ୍ଗ?
ଗେଣ୍ଡା।
ଗେଣ୍ଡା।
ବୁଝିଲା, ସେ କବାଟ ପକେଇଦବ, ବୁଝିଲା?
ହଁ।
ସେ ହଉଛି ଅଗାଣ୍ଡିଆ।
ଆଚ୍ଛା।
ବୁଝିଲା?
ହଁ।
ସଦା ଘାସ ନ ଖାଇଲେ ପୁରାଣ ପଣ୍ଡାର ଦୋଷ।
ନାଇଁ ତ, ଆମର ଦୋଷ ଖୋଜି ଖୋଜି ଆଣିଥିଲୁ ଟିକର।
ଭାଇ, ପିଲା ସିନା ସ୍କୁଲକୁ ଆଇଲେ ମାଷ୍ଟର ପାଠ ପଢେଇବ।
ହଁ।
ପିଲା ନାଗରା କନିଆ କଷି ଆମ୍ବ ଝଡେଇବ, କୋଶଳା ମାଷ୍ଟର ଖୋଜି ଖୋଜି ପାଠ ପଢେଇବ।
ହଁ। ପିଲା ଯେତେବେଳେ ଆମ୍ବ ତୋଟାରେ ପଳେଇଲା ଆମ୍ବ ଧରେଇବାକୁ, ଆଉ ତମେ ସେତେବେଳେ କଣ କରୁଥିଲ?
ବାପ।
ଡିମ୍ବ ସବୁ।
ଅଣ୍ଡା କେତେ ସ୍କୁଲକୁ ଆଇଛି, ଡାଲି କେତେ ଆଇଛି, ଚାଉଳ କେତେ, ତେଲ କେତେ, ସେଟା ପିଲାମାନେ କେତେ ଖାଇଲା, ନାଲଜମଣାକୁ କେତେ ଗଲା, ସେଇଟା ହିସାବ କରି।
ଓହୋ। ହଁ। ଓରେଇଦେ। ହେବି।
ହାଇଁ?
ଏବେ ମଧ୍ୟ ଦକ୍ଷିଣା ଦେବେ।
ହଁ।
ଭୁଇଁଗିରି ରହିବେ।
ହଁ, ଦିଅ।
ହେଲା, ଆସନ୍ତୁ।
ହଁ, ବଢିଆ ନାଇଁ ହଇରେ, କଣ କୁକୁର ଦେଖିଲ ନା ବିଲେଇ ଦେଖିଲ ଖାଇଲ ସବୁ? ହେଁ।
ଗୁରୁବରେଣ୍ୟ, ତେବେ ପ୍ରହ୍ଲାଦକୁ ବିଦ୍ୟା କିଏ ପଢାଇଅଛ?
ମରିବା। ପିଲାଟା କାଇଁ? ଏଡ଼ିକି ପିଲାକୁ ବିବାହ କରିଦେ।
ହଁ।
ଏଡ଼ିକି ପିଲାକୁ ବିବାହ କରିଏ କେମିତି ତମକୁ ବିଶ୍ୱାସ ଅଣ୍ଟୁଛି?
ହଁ?
ଏବେ ନାହିଁ, ମୁଁ ଯେତେବେଳେ କହିବି ପାଞ୍ଜି ଦେଖିବି ପିଲାକୁ ବିବାହ କରିବା।
ବିଭା ନାଇଁ ହୋ।
ଆଉ
ପ୍ରହ୍ଲାଦକୁ ପାଠ କିଏ ପଢାଇଅଛ?
ଓ ଭୋଜି ପାଇଁ କାଠ।
ହଁ, କାଠ।
କାଠ ଦରକାର ନୁହଁ, ଏବେ ତ ମୋଦି ସରକାର ଘରେ ଘରେ ଗ୍ୟାସ ମାରିଦବା।
ବଧିର ଅବସ୍ଥା।
ମାନେ ଶୁଭୁନି।
ଶୁଭୁନି।
ନେ ବେଲେ ଶୁଭୁଛି, ଦେ ବେଲେ ଶୁଭୁନି ମତେ।
ଦକ୍ଷିଣା, ଦକ୍ଷିଣା।
ଦକ୍ଷିଣା।
ହଁ, ଏଇଟା ଶୁଭିଲା।
ନେ ବେଲେ ଶୁଭିବ, ଦେ ବେଲେ।
ତେବେ ଆପଣ ଉତ୍ତମ ବିଦ୍ୟା ପଢାଇଛନ୍ତି।
ଉତ୍ତମ ଉଚ୍ଚ କାମ ଯିଏ କରେ ଉଚ୍ଚ ଆସନରେ ସିଏ ବସେ।
ତେବେ ଆସନ ଗ୍ରହଣ କରନ୍ତୁ।
ନା କର ନା ଧେନା କର ନା କର।
ପୁରୀରେ ତମ ଗୋସାଇଁ ବାବା ଏଇଠି ବସିଥିଲେ।
ହେଁ। ହଁ। ଏଇଠି?
ହଁ।
ଏକ ନମ୍ବର।
ଅଣିବସ ବାବା ସେଇଠି।
ଦୁଇ ନମ୍ବର।
କଳିଙ୍ଗେଶ୍ୱର ସେଇଠି।
ତିନି ନମ୍ବର।
ତମ ବାପା ସେଇଠି।
ଚାରି ନମ୍ବର।
ଆଜି ତମର କି ସୌଭାଗ୍ୟ, ତମେ ବସିବ ଟିପରେ।
ଟିପ। ଯାହା କର ହୁନ୍ତା ନା କର ନା ଧେନା କର କର ନା କର ନା କର ନା। ହେଁ।
ନଡ଼ିଆ।
ନଡ଼ିଆ ପଡ଼ିଲେ ତୋ ମା ଘଇତା କରିବ। ହେଁ, ନଡ଼ିଆ ପଡ଼ିଲେ ତୋ ମା ଘଇତା କରିବ।
ପୁରେଇ ଦେ ଗୋଇଠା ହେ, ଘଇତା ନୁହଁ।
କହିଲେ ମୋ ପିଇସାର ଦେ କହିଦେଲି।
ମୁଁ କହୁଥିଲି ବାଡ଼େଇ ଦେବି।
ପୁରେଇ ଦେ ଆସ୍ତେ।
ହଁ, ଆସ୍ତେ।
ହଁ।
ତାହାତର ହୁନ୍ତା
ପୁରେଇ ଦେ। ତେଇରେ ତେଇରେ ନଡ଼ିଆ ପଡୁଛି।
ବାପ, କଷି ଫୁଲ ଗଇରା ସବୁ ଛାଡ଼ିଲାଣି, ନଡ଼ିଆ ତୋଳିଲା।
ଆଜିକାଲି ମୂଲିଆ ସଂଖ୍ୟା ମିଳୁନାହାନ୍ତି।
ବାପ,
ତେଣୁକରି ନଡ଼ିଆ ରହିଯାଇଛି ଆଉ।
ବାଙ୍ଗ ସଦିଆରୁ ସବୁ ପଡ଼ିଲାନି।
ହଁ।
ମତେ ଖରା ଭଳିଆ ଦେଖିକି ଡାକେ।
କି ତମେ ପୁରେଇ ଦେ।
ମୁଁ ଗୋଟିଏ ମେସିନ୍ ଆଣିଛି। ହେଁ?
ତମେ ହେଲେ ସବୁ ଆହୁରି ଗଛ ଚଢି ପାରୁଛ।
କାହିଁକି ବାପ, ବ୍ରାହ୍ମଣ ଚପଲ ବିକିଲାନି, ମୁଁ ନଡ଼ିଆ ତୋଳିବାଟା ବଡ କଥା।
ତୋଳିପାରିବ?
ତାହାତର ହୁନ୍ତା ନା କର
ଏ ଭାଇକୁ କାକୁଡ଼ି ମାର ଦେବେ, ସାମଲ ଦିଅ।
ପୁରେଇ ଦେ। ଆପଣ ଖସିକିରି ପଳେଇ ଆସିଲ।
ବାପ, ଏଇଠି ମୋ ବାପା ପେଲା ଖାଇ।
ହେରି। ତମେ କାହିଁକି ନ ଖାଇବ?
ମୁଁ ଶଳା କାଣି ନ ଖାଇ।
ପୁରେଇ ଦେ।
ହେଁ?
ସେଠି କଣ ଲାଗିଛି ବୁଝିଲ?
ଛୁଆଟା ଲାଗିଛି।
ସ୍ପ୍ରିଙ୍ଗ।
ଇସିରିଙ୍ଗି।
ଏ ଇସ୍ତ୍ରୀ ନାହିଁ, ମୁଭି ଯେ।
ମଫି।
ଦବାଇକିରି ବସିବାକୁ ପଡିବ।
ପୁଣି କହିବା କଥା ବାପ।
ଚକ୍ର ବୁଲେଇ ଦବ।
ବୁଲେଇ ଦବ। ତାହାତର ହୁନ୍ତା ନା କର ନା କର ନା କର କର ନା କର ନା କର ନା କର ନା କର ଏଇ।
କହିଲ କି କାରଣ ହୋ ଆମ୍ଭ ପୁତ୍ର ଠାରୁ
ମୁଁ ମୂଳ କରି ପଢେଇ ଦେଇଛି ହେ, ଖାଲି ଶିବ ନାମକୁ ତା ନା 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 ତମ ନନା ମୋ ନନା। ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ଏ ନାଇଁ ନାଇଁ ମା ତାଦାରି ନା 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 ନା।
ପାଟିରେ।
ନାଇଁ ରେ।
ଗୁରୁ
ଏଡ଼େ ବଡ଼ ସଭା ମଧ୍ୟରେ ମଣିମା ଯେତେବେଳେ କପଟ ବନ୍ଦ କରିଦେଲେ, ରଜାଟା ଉଚ୍ଚାରଣ ହେଇଯାଇଥିବ ବୋଲି ମୁଁ ସେଇଠି ଲଗେଇ ଦେଇଛି। ମୁଁ ଛାଡ଼ିଆ ଲୋକ ନୁହଁ।
ଆପଣଙ୍କୁ ଗୁରୁପୁତ୍ର ବୋଲି ବିଶ୍ୱାସ ରଖିଥିବେ ଘରେ।
କାହିଁକି ଅବିଶ୍ୱାସୀ?
ଆପଣଙ୍କୁ ଆଜି ଉଚିତ ଦଣ୍ଡ ବିଧାନ କରିବି।
ମାନେ କାର୍ତ୍ତିକ ମାସରେ ବ୍ରାହ୍ମଣକୁ
ଶୂଳି ଦଣ୍ଡ ଦିଆହବ। ତମକୁ ଶୂଳି ଦଣ୍ଡ ଦିଆହବ।
ହଁ, ତମେ ଛାଡ଼ି
ଆରେ।
କଟକ ଯାଇଥିଲି।
କଣ ଆଣିଛ?
ହାଇ, ଶୁଣିବୁ?
ହଁ।
ମଣିମା ଏଇଟା ଛାଡ଼ନ୍ତୁ, ମୁଁ କାଲି କଟକ ଯାଇଥିଲି।
ହେଲେ ତାଙ୍କ ପାଇଁ କଣ ଆଣିଦେଇଛ?
ଆଣିଛି ମଣିମା ପାଇଁ। ଏ କାଲି ଯାଇଥିଲି କଟକ, କାଲି ଭାରି ପ୍ରବଳ, ଏ ଭାରି ପ୍ରବଳ ବୋଲି ଆଣିଛି ଘୋଡ଼ା। ଏ ଘୋଡ଼ାର ବାଳରେ ବାପ, ଘୋଡ଼ା ବାଳ ମା କାହିଁକି ବେଲେ ଦୃଷ୍ଟି ପଡ଼ିଯିବ। ଏମିତି ଆଉ ଭୁଲ କରିବିନି। ରଖ ହେ ଦଶଟି ଗୋପାଳ ନର।
ଘୁଷେଇ ମହାପୁରୁ।
ମୁଁ ସାରା ଜୀବନ ଥିଲା ଗାଇବିନି, ମୁଁ ସାରା ଜୀବନ ଥିଲା ଗାଇବି।
ଦେଇଦେ। ଯଦି ରାଜାଙ୍କ ଅବଜ୍ଞା କରିବ, ରାଜାଙ୍କ ଆଦେଶ ଅବଜ୍ଞା କରିବ, ତାହେଲେ ଶୁଣି ଶୁଣି ଶୁଣି।
ମୁଁ ଆଉ ଆଇବାର
ରଖ।
ପବନ ଉଠ ଭାରି ପଡ଼ିଲା।
ପବନ ବାପ।
ପାପରେ ଗୁଡ଼ା ଭାରି ପଡ଼ିଲା ସବୁ ଧରି।
ଆରେ ବାପ, ଇଏ କାର୍ତ୍ତିକ ମାସରେ ବ୍ରାହ୍ମଣକୁ ଏମିତି ତଡ଼େଇ ତଡ଼େଇକି ମାରିବ। ଅନାବୃଷ୍ଟି ହବ, କାଲିକି ବନ୍ୟା ବାତ୍ୟା ହବ, ସବୁ ମରିବ, ସବୁ ମରିବ ରେ।